ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଉଦ୍ଘାଟିତ ହୋଇଛି ବିଜେଡିର ଆଉ ଏକ ରାଜ୍ୟ କାର୍ଯ୍ୟାଳୟ। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତା ଏହି କାର୍ଯ୍ୟାଳୟରୁ ସମସ୍ତ କାର୍ଯ୍ୟ କରିବେ। ଏହି ଅବସରରେ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିଲା ରକ୍ତଦାନ ଶିବିର। ତେବେ ବିଜେଡିର ଆଉ ଏକ କାର୍ଯ୍ୟାଳୟ ପ୍ରତିଷ୍ଠାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ସମାଲୋଚନା କରିଛନ୍ତି। ଗୋଟିଏ କାର୍ଯ୍ୟାଳୟ ଥିବାବେଳେ ଆଉ ଏକ ଅଫିସ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଦେଖନ୍ତୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଓ ସାରା ରାଜ୍ୟରେ ଯୁବକମାନେ ହେଉଛନ୍ତି 42%, ତେଣୁକରିକି ସେମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ରହିଛି ଓ ପ୍ରାୟ 90% ଯୁବକ ଅଛନ୍ତି ସେ ବିଜୁ ଜନତା ଦଳ ସହିତ ରହିଛନ୍ତି। ତେଣୁକରି ବିଭିନ୍ନ ଅସୁବିଧା ସୁବିଧା ଯେଉଁ ରହିଛି ସେମାନଙ୍କର, ତାଙ୍କର ସମାଧାନ ପାଇଁ ଗୋଟେ ଶୃଙ୍ଖଳିତ ଭାବେ ଗୋଟେ କାର୍ଯ୍ୟାଳୟରେ ତାର ସମାଧାନ ହେଇପାରିବ ବୋଲି ଆମେ ଅନୁଭବ କରୁଛୁ। ସେଥିପାଇଁ କାର୍ଯ୍ୟାଳୟ ଉଦ୍ଘାଟନ।
କୌଣସି ସରକାରୀ ମାନେ କ୍ୱାର୍ଟରକୁ ଆଲର୍ଟ କରାଯାଇଥାଏ, ତାହା ନିହାତି ନିନ୍ଦନୀୟ ଘଟଣା ଏବଂ ପାୱାର ସେମାନେ ମିସ୍ୟୁଟିଲାଇଜ୍ କରି ତାଙ୍କ ଯୁବ ଛାତ୍ର କର୍ମୀମାନଙ୍କ ପାଇଁ ଗୋଟେ କାର୍ଯ୍ୟାଳୟକୁ ଗୋଟେ ସରକାରୀ କ୍ୱାର୍ଟର, ଲୋକ କ୍ୱାର୍ଟର ପାଉନାହାନ୍ତି, କିନ୍ତୁ ଯଦି ସରକାରୀ କ୍ୱାର୍ଟରକୁ ଯୁବ ଜନତା ଦଳ ବା ବିଜୁ ଯୁବ ଜନତା ଦଳ ବା
ଦେଖନ୍ତୁ, ଯେଉଁଭଳି ଭାବେ ବିଜୁ ଜନତା ଦଳ କ୍ଷମତାର ଅପବ୍ୟବହାର କରେ, ଇଏ ଗୋଟେ ତାର ଉଦାହରଣ। କାହିଁକି ନା ତାଙ୍କର ଗୋଟେ କାର୍ଯ୍ୟାଳୟ ଅଛି, ଏଇଟା ରାଜନୈତିକ ଦଳକୁ କାର୍ଯ୍ୟାଳୟ ଦେବାର କୌଣସି ଅସୁବିଧା ନାହିଁ। ଏଠି ଯୁବକମାନଙ୍କୁ ବେରୋଜଗାରୀ ଅଛି, ଯଦି କୌଣସି ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କାର୍ଯ୍ୟାଳୟ ରହିକି କରିବା କଥା କରନ୍ତୁ, ନଚେତ ତ ତାଙ୍କର ତୃତୀୟ ମହଲା ସ୍ୱତନ୍ତ୍ର କାର୍ଯ୍ୟାଳୟ ଅଛି, ଯେଉଁଥିରେ କ୍ଷମତାର ଅପବ୍ୟବହାର କରିକି ତୃତୀୟ ମହଲାରେ ସାରା ଓଡ଼ିଶାକୁ କେମିତି ବିଜୁ ଜନତା ଦଳ ହିସାବରେ ଲଗେଇଛନ୍ତି। ଇଏ କ୍ଷମତାର ଅପବ୍ୟବହାର କରିବାକୁ ଯାଇକି ଇଏ ଆଉ ଗୋଟେ ଉଦାହରଣ।